ସମ୍ବଲପୁରରେ ଚାଞ୍ଚଲ୍ୟ। ପାଟଣେଶ୍ୱରୀ ମନ୍ଦିର ନିକଟରେ ଯୁବକଙ୍କୁ ହତ୍ୟା। ମୃତକ ହେଉଛନ୍ତି ତିୱାରୀ ଗଳିର ଚିଣ୍ଟୁ ବଂଶଲ। ଗତକାଲି ରାତିରେ ଚିଣ୍ଟୁଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୁଲିସ। ତେବେ ସମ୍ବଲପୁରରେ ଚାଞ୍ଚଲ୍ୟକର ଘଟଣା, ପାଟଣେଶ୍ୱରୀ ମନ୍ଦିର ନିକଟରେ ଯୁବକଙ୍କୁ ହତ୍ୟା। ଏନେ ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଲିପନ, ହତ୍ୟାକାଣ୍ଡର କାରଣ ଯଦିଓ ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି, ଦୁଇ ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। କିଛି ସୂଚନା ବା କିଛି ତଥ୍ୟ ପୁଲିସ ହାତରେ ଲାଗିଲାଣି ଏନେଇ?
ଦେଖନ୍ତୁ, ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ପାଟଣେଶ୍ୱରୀ ମନ୍ଦିର ପାଖରେ, ଯୋଉଟା ଗୋଟେ ପସ୍ ଏରିଆ ବା ଯୋଉଠି ସବୁବେଳେ ଭିଡ ଥାନ୍ତି। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଥିବା ଯାହା ସୂଚନା ଆସୁଛି। ତେବେ ଟାଉନ ଥାନା ପୋଲିସ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା କରୁଛି। କିନ୍ତୁ ବଡ କଥା ହେଉଛି, ଇଏ ରାତି ସମୟରେ ଯୋଉ ବ୍ୟକ୍ତି ଜଣକ ଇଏ ତାଙ୍କ ଘରକୁ ଫେରୁଥିବା ସମୟରେ ଲୁଟ୍ ଉଦ୍ୟମ ହେଇଥିଲା ଏବଂ ଲୁଟ୍ ଉଦ୍ୟମ ବିଫଳ ହେବା ପରେ ତାଙ୍କୁ ହତ୍ୟା କରାଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ବା ପୁଲିସ ସୂତ୍ରରୁ ଶୁଣିବାକୁ ମିଳୁଛି। କିନ୍ତୁ ପୋଲିସ ଏନେଇ କୌଣସି ସ୍ପଷ୍ଟ କରିନାହିଁ ଯେ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ଘଟିଲା। ତେବେ ଯୋଉ ଯୁବକ ଜଣକ ଥିଲେ, ସେ ରାତିରେ କାମ ସାରିଲା ପରେ ସେ ଘରକୁ ଫେରୁଥିଲେ। ଅନ୍ୟପଟେ ଯଦି କହିବି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ଯୋଉ ମୃତଦେହ ଅଛି, ଅନ୍ୟପଟେ ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତେବେ କିଛି ସମୟ ପରେ ହିଁ ଜଣା ପଡିବ, ପୋଲିସ ସ୍ପଷ୍ଟ ଆକାରରେ କହିବ କାହିଁକି ଏଭଳି ଏକ ହତ୍ୟାକାଣ୍ଡ ହେଲା। କିନ୍ତୁ ଦୁଇ ଜଣ ଅଭିଯୁକ୍ତ ଯୋଉ ଅଟକ ରଖିଛନ୍ତି, ସେ ଦୁଇ ଜଣ ସମ୍ପୃକ୍ତ ଥିଲେ ନା ଆଉ କିଛି ଲୋକ ଏଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ, ଏନେଇ ମଧ୍ୟ ପୋଲିସ କୌଣସି ସ୍ପଷ୍ଟ କରୁନାହିଁ। କିଛି ସମୟ ମଧ୍ୟରେ ଇଏ ସବୁ ମଧ୍ୟ ଜଣା ପଡିଯିବ। କିନ୍ତୁ ଏଭଳି ଏକ ହତ୍ୟାକାଣ୍ଡ ଏବଂ
କିଛି ସମୟ ମଧ୍ୟରେ ସ୍ପଷ୍ଟ ହେଇଯିବ। କିନ୍ତୁ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପୁଲିସ ପଚରାଉଚରା କରୁଛି ଯେ ସମ୍ବଲପୁରରେ ଚାଞ୍ଚଲ୍ୟକର ଘଟଣା, ପାଟଣେଶ୍ୱରୀ ମନ୍ଦିର ନିକଟରେ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଲିପନ।